ଶୁଣବା ସମସ୍ତେ, ଏ ଅଇଠା ଚଟା କୁକୁରର ସ୍ତ୍ରୀ ପୁଣି ଆମକୁ ଭାରତୀୟ ନାରୀର ପରିଚୟ ଦବ।
ସିଂହବାହିନୀକୁ ଫେରିଲେ ପୀୟୂଷ। ଦଶହରାରେ ପୁଣି ଦୁଲୁକିବ ଯାତ୍ରା ମଞ୍ଚ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ।
ମାଲିକ ଦେଲେ ଗ୍ରୀନ୍ ସିଗ୍ନାଲ, ଆଗେଇବେ ପୀୟୂଷ। ଛିଣ୍ଡିଲା ସବୁ ବିବାଦ, ଏବେ ପୁଣି ଯାତ୍ରା ମଞ୍ଚକୁ ଫେରିବେ ଜଲିଉଡ୍‌ର ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀ।
କାହିଁକି କଣ ପାଇର ଉତ୍ତରଟା ମିଳିଗଲେ ବି ମୋ ପୁଅ ନାଗ ସେ ଉତ୍ତରଟାକୁ ଖୁବ ସହଜରେ ଦେଇଦେଲା।
ନା ଟଙ୍କାକୁ ନେଇ ଅଛି ଝିନ୍‌ଝଟ୍, ନା ଅଭିନୟକୁ ନେଇ ହେବ କମ୍ପ୍ରମାଇଜ୍। ଦର୍ଶକଙ୍କ ଆଖି ପୀୟୂଷଙ୍କୁ ଖୋଜୁଥିବା ବେଳେ ଏବେ ପୁଣି ରଙ୍ଗୀନ ରଙ୍ଗମଞ୍ଚକୁ ଫେରିବେ ପୀୟୂଷ। ମୁହଁରେ ପାଉଡର ବୋଳି ପୁଣି ଯାତ୍ରା ପ୍ରେମୀଙ୍କୁ ହସାଇବେ, କନ୍ଦାଇବେ ଜଲିଉଡ୍‌ର ବ୍ୟାଡ୍ ବୟ। ତେବେ ଆସନ୍ତା ବର୍ଷ ନୁହେଁ, ବରଂ ଏହି ବର୍ଷ ହିଁ ଯାତ୍ରା କରିବେ ପୀୟୂଷ। ଦଶହରା ପୂର୍ବରୁ ସିଂହବାହିନୀ ମଞ୍ଚରେ ସେ ଅଭିନୟ କରିବେ ବୋଲି ଘୋଷଣା କରିଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ।
ମୁଁ ଆଜି ମଞ୍ଚରେ ଡିକ୍ଲେୟାର କରୁଛି, ପୀୟୂଷ ବହୁତ ଶୀଘ୍ର ଆମ ମଞ୍ଚକୁ ଉଠିବ, ବହୁତ କମ ସମୟରେ ଏବଂ ଅତି ବେଶୀରେ ଆପଣମାନେ ଦୁର୍ଗା ପୂଜା ପୂର୍ବରୁ ପୀୟୂଷକୁ ଆମ ମଞ୍ଚରେ ଦେଖିବା ପାଇଁ ପାଇବେ। ଡେଟ୍ଟା ଯଦି ଆଗରୁ କହିହେଉନି, ପୀୟୂଷ ନିଶ୍ଚିତ ଦୁର୍ଗା ପୂଜା ପୂର୍ବରୁ ଆମ ମଞ୍ଚକୁ ଉଠୁଛନ୍ତି, ଯିଏକି ଯାତ୍ରାର ସେନ୍ସେସନ୍। ସେ ଆପଣମାନଙ୍କୁ ମନୋରଞ୍ଜନ କରିବେ। ବହୁତ ଶୀଘ୍ର ସେ ଆମ ମଞ୍ଚକୁ ଆସିବେ।
ସେପଟେ ଆସନ୍ତା ବର୍ଷଠୁ 5 ବର୍ଷ ପାଇଁ ସିଂହବାହିନୀରେ ରହିବାକୁ ଘୋଷଣା କଲେ। ଏବେ ପୁଣି ବିବାଦ ନାଟକରେ ନୂଆ ଟ୍ୱିଷ୍ଟ ଆଣିଲେ ପୀୟୂଷ। ସିଂହବାହିନୀ ପାର୍ଟି ମାଲିକ ଦେଇଥିବା ବୟାନରେ ହଁ ଭରିଛନ୍ତି ପୀୟୂଷ। ସେ କହିଛନ୍ତି, ଆମେ କଥା ହୋଇଛୁ, ମୁଁ ମଞ୍ଚ ଚଢ଼ିଲେ ହିଁ ବିବାଦର ଅନ୍ତ ଘଟିବ। କିନ୍ତୁ କେବେ ସିଂହବାହିନୀ ମଞ୍ଚ ଚଢ଼ିବେ ସେ ନେଇ ତାରିଖ ସ୍ପଷ୍ଟ କରିନାହାନ୍ତି ପୀୟୂଷ ତ୍ରିପାଠୀ।
ଆଲୋଚନା ହେଇଛି ବାବୁଙ୍କ ସାଙ୍ଗରେ, ଡେଟ୍ କନଫର୍ମ ହେଇନି, ବାସ୍ ବାବୁଙ୍କ ସାଙ୍ଗରେ କଥା ହେଇଛି ଆସିବା କଥା।
ନାଇଁ, ସଞ୍ଜୀବ ପାଢ଼ୀ ସେ ଅଲରେଡି ଘୋଷଣା କରିସାରିଲେଣି ଗତକାଲି ଯେ
ଦଶହରାରେ ଆସିବାଟା କଥା ହେଇଛି, କିନ୍ତୁ ଡେଟ୍ଟା କନଫର୍ମ ହେଇନି।
ଦଶହରାରେ ଆପଣଙ୍କୁ ଦେଖିବାକୁ ମିଳିବ?
ଆଜ୍ଞା।
2026-27ରୁ ପରବର୍ତ୍ତୀ 5 ବର୍ଷ ଯାଏଁ ଯାତ୍ରା ସିଂହବାହିନୀରେ ରହିବେ ବୋଲି ପୀୟୂଷ ମାସେ ତଳେ ଘୋଷଣା କରିଥିଲେ। କିନ୍ତୁ ଏଥିରେ କେଁ ପୁରାଇଥିଲା ମାଲିକ ସଂଘ। ପୀୟୂଷ ଆସନ୍ତା ବର୍ଷ କୁଆଡ଼େ ଯିବେ ଆମେ ସେ ନିଷ୍ପତ୍ତି ନେବୁ ବୋଲି ମାଲିକ ସଂଘ କହିଥିଲେ। 26-27ରେ ମୁଁ କେଉଁ ଯାତ୍ରାପାର୍ଟିକୁ ଯିବି ସେ ନେଇ ନିଷ୍ପତ୍ତି ଯଦି ମାଲିକ ସଂଘ ନେବ, ତେବେ ମୋର 25-26ରେ ଘରେ ରହିବା ନିଷ୍ପତ୍ତି ବଦଳିଯିବ ବୋଲି ଲେଖି ମାଲିକ ସଂଘକୁ ଚିଠି ଲେଖିଥିଲେ ପୀୟୂଷ। ହେଲେ ଏହାର କୌଣସି ଜବାବ ନ ପାଇ ସେ ଦଶହରାରୁ ଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିବା ପୀୟୂଷ କହିଛନ୍ତି।
ଏଇ ବର୍ଷ ଘରେ ରହିବାର ନିଷ୍ପତ୍ତି ହିଁ ହେଇଥିଲା, କିନ୍ତୁ 26-27ରୁ କୌଣସି ପ୍ରଶ୍ନ ଉଠିନଥିଲା। ତାପରେ ଯେତେବେଳେ 26-27ରୁ 5 ବର୍ଷ ପାଇଁ ଯିବା ପାଇଁ ବାହାରିଲି ସିଂହବାହିନୀ, ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ, ତାପରେ ଦ୍ୱନ୍ଦ୍ୱ ଉପୁଜିଥିଲା। ପୁଣି ଯେହେତୁ 26-27ରେ ସେଇ ଦ୍ୱନ୍ଦ୍ୱ ଲାଗି ରହିବ, ତ ଦ୍ୱନ୍ଦ୍ୱ ତୁଟିଯିବା ଦରକାର, ମୋର ବି ଯାତ୍ରା କରିବା ଦରକାର। ଯାତ୍ରାରୁ ତ ବିରତି ନେଇଥିଲି ବିବାଦ ତୁଟିଯିବ ବୋଲି, ଯେତେବେଳେ ବିବାଦ ଲାଗି ରହିଲା ଯାତ୍ରା ହିଁ କରିବା ଦରକାର।
କୌଣସି ବିବାଦରେ?
ବିବାଦ ହେଲା 26-27ରେ ମୁଁ କୋଉ ଅନୁଷ୍ଠାନରେ କାମ କରିବି ତାର ସ୍ୱାଧୀନତା କିଛି ନଥିଲା।
ମାଲିକ ସଂଘ ଯେହେତୁ କହିଥିଲେ ଯେ ପୀୟୂଷ ତ୍ରିପାଠୀ କୁଆଡ଼େ ଯିବେ ସେ ମାଲିକ ସଂଘ ନିଷ୍ପତ୍ତି ନେବ।
ଆଜ୍ଞା, ତେଣୁ ସେଇ କଥାରେ ଥିଲା, କିନ୍ତୁ 26-27 ଯେତେବେଳେ ଲାଗି ରହିଲା ତ 25-26ରେ ଘରେ ରହିକି ଲାଭ କ'ଣ? ତେଣୁ ନିଷ୍ପତ୍ତି ନିଆହେଲା ଯେ ନାଇଁ, 25-26ରେ ମଧ୍ୟ କାମ କରିବି।
କେବେଠୁ କାମ କରିବେ?
ଦଶହରା ବେଳଠୁ।
ସିଂହବାହିନୀ ଯାଉଛନ୍ତି?
ହଁ, ସିଂହବାହିନୀ ହିଁ ଆସିବି।
ତେବେ ଆଗକୁ ପୀୟୂଷ ଓ ଯାତ୍ରା ସିଂହବାହିନୀ ମାଲିକଙ୍କ ଉପରେ ଯାତ୍ରା ମାଲିକ ସଂଘ କି ପଦକ୍ଷେପ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।